ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁ, ନିଯୁକ୍ତି ଆପଣ ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଓକେ, ଓଡ଼ିଶାର ସବୁ ପିଲା ଏଠି ଆବେଦନ କରିପାରିବେ। ପଦବୀଟା ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ବ୍ଲକରେ ନିଯୁକ୍ତି ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏଠି ନିଯୁକ୍ତି ରହିଛି। ରିକ୍ରୁଟମେଣ୍ଟ ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଆସି ଚେକ୍ କରିପାରିବେ। ଅଦରୱାଇଜ ଡିସ୍କ୍ରିପସନ ବକ୍ସରେ ସବୁକିଛି ଲିଙ୍କ ଆପଣଙ୍କୁ ଆମେ ପ୍ରୋଭାଇଡ କରିଦେବୁ। ତ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ଆପଣଙ୍କ ବାହାରିଛି 20/2/2020ରୁ ବାହାରି। ଦେଖନ୍ତୁ, ଫାଷ୍ଟ ଆପଣ ଦେଖିପାରୁଥିବେ ଆଡଭର୍ଟାଇଜମେଣ୍ଟ ଯେଉଁ ଫାଷ୍ଟ ଅଛି, ତା ତଳେ ବି ଗୋଟେ ତିନିଟା ଟୋଟାଲ ଆଡଭର୍ଟାଇଜମେଣ୍ଟ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଅଛି। ଓକେ, ତ ଦେଖନ୍ତୁ, ଏଠି ଡାଉନଲୋଡ୍ କରିକି ଆପଣ ପଢ଼ିପାରିବେ। ଏଣ୍ଡ ଡେଟ୍ ତାର ସମସ୍ତଙ୍କର ଅଛି 18/3/2020। ତ ତା ମଧ୍ୟରେ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଯେଉଁମାନେ ଏଲିଜିବଲ୍ କ୍ରାଇଟେରିଆ ଫୁଲଫିଲ୍ ହେଉଛି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଡିଟେଲ୍ସରେ ନୋଟିଫିକେସନକୁ ଡିଟେଲ୍ସରେ ଚର୍ଚ୍ଚା କରିବି, ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ନୋଟିଫିକେସନ ଦେଖନ୍ତୁ। ଆଉ ଗୋଟେ କଥା, ଇଏ କେବଳ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ବାହାରିନି, ସବୁ ଡିଷ୍ଟ୍ରିକ୍ଟ, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ବାହାରି ସାରିଲାଣି। ଓକେ, ତ ଆଶା କରୁଛି ଆପଣ ଆମ ଚ୍ୟାନେଲକୁ ବନି ରୁହନ୍ତୁ। ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ବାହାରିଛି, ଆଗରୁ ବାହାରିଛି, କିଛି ଆମେ ପକେଇ ସାରିଛୁ, ଯାହା ବି ବାହାରିବା ପାଇଁ ଯାଉଛୁ ଆମେ ତାକୁ ପକେଇବା ପାଇଁ ଚେଷ୍ଟା କରୁଛୁ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ନିଯୁକ୍ତିଟା ଆପଣମାନଙ୍କର ରହିଛି ଆପଣଙ୍କର ଓଡ଼ିଶା ଲାଇଭଲିହୁଡ୍ ମିଶନ, ଆପଣ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ଆପଣ କହିଲି ତିନି ତିନିଟା ଡିଫରେନ୍ସ ଜାଗାରେ ଅଛି। ମୁଁ ଗୋଟେ ପ୍ଲେସ୍ରେ ଡିସ୍କସନ୍ କରୁଛି, ବାକି ଆପଣ ସବୁ ଜାଣିପାରିବେ। ତ ଦେଖନ୍ତୁ, ଆମେ ଯିବା ଡାଇରେକ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ଅଛି। ଓକେ, ଭ୍ୟାକେନ୍ସି କୋଉ କୋଉଥିରେ ବାହାରିଛି ଦେଖନ୍ତୁ। ଆପଣ ଯେଉଁ ଭ୍ୟାକେନ୍ସି ଯୋଉଟା ବାହାରିଛି, ଆଉ ଦେଖିପାରୁଥିବେ ଏଠି ପ୍ରୋଗ୍ରାମ ମ୍ୟାନେଜରରେ ବାହାରିଛି। ତା ସହିତ ଆପଣଙ୍କ ତଳେ ଦେଖିବେ ଆକାଉଣ୍ଟାଣ୍ଟରେ ଗୋଟେ ବାହାରିଛି, ଆଉ ଗୋଟେ ବାହାରିଛି ଆପଣଙ୍କର କୋଉଠି MIS ଆସିଷ୍ଟାଣ୍ଟରେ ଅଛି। ତିନିଟା ବ୍ଲକରେ ବି ସେମ୍ ସିଚୁଏସନରେ ବାହାରିଛି। ଓକେ, ତ ଦେଖନ୍ତୁ, ଆମେ ନମ୍ବର ପୋଷ୍ଟ ଗୋଟେ ହିଁ ରହିଛି। ଓକେ, ତ କ୍ୱାଲିଫିକେସନ କ'ଣ ଥିବା ଦରକାର ଦେଖନ୍ତୁ। କ୍ୱାଲିଫିକେସନ ପୋଷ୍ଟ ଗ୍ରାଜୁଏସନ କରିଥିବା ଦରକାର, ଏନି ଡିସିପ୍ଲିନରେ କରିଥିଲେ ଚଳିବ। 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଡେଭଲପମେଣ୍ଟ ସେକ୍ଟରରେ। ଓକେ, ପ୍ରିଫରେନ୍ସ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଭଲ ଅଛି, ତ ଓବିୟସଲି ଭଲ ପ୍ରିଫରେନ୍ସ ଆପଣଙ୍କୁ ମିଳିଯିବ। ବାକି ଆପଣ ମ୍ୟାକ୍ସିମମ୍ ଏଜ୍ ଦେଖିପାରୁଥିବେ ଏଠି 40 ବର୍ଷ ହେଇଥିବ as per N 31/12/2019। Okay, ତାମାନେ 40 ବର୍ଷ ଆପଣ କମ୍ ହେଇଥିଲେ ଏଲିଜିବଲ୍, ଆବେଦନ କରିପାରିବେ ଇଜିଲି। ଓକେ, ଡେଟ୍ ଏଠି ମେନସନ୍ କରାଯାଇଛି କୋଉ ଡେଟ୍ ପୂର୍ବରୁ। ଓକେ, ଆପଣଙ୍କର ସାଲାରୀ ରହିବ 20,000 ଟଙ୍କା। ତ ନେକ୍ସଟ ଆଗକୁ ଯିବା। ଆକାଉଣ୍ଟାଣ୍ଟରେ ବି ଗୋଟାଏ ପଦବୀ ରହିଛି। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ ଓବିୟସଲି କମର୍ସ ପଢ଼ିଥିବା ଦରକାର, graduate in commerce. Okay, at least 3 year experience ଥିବା ଦରକାର ଆକାଉଣ୍ଟିଂ ଉପରେ। ଓକେ, ପ୍ରିଫରେନ୍ସ ଆପଣଙ୍କୁ ମିଳିଯିବ। ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତ ଓବିୟସଲି ଆଗେ ପ୍ରିଫରେନ୍ସ ମିଳିଯିବ। ଓକେ, ତାପରେ ଆପଣଙ୍କ ଯେଉଁ କୋଉଠି କୋଉଠି କାମ କରୁଛନ୍ତି, ସେଇ ସେକ୍ଟର ଉପରେ କାମ କରୁଛନ୍ତି, ତ ଓବିୟସଲି ମିଳିଯିବ ସେଠି, ଆପଣଙ୍କ ଚାନ୍ସେସ୍ ବହୁତ ବଢ଼ିଯାଉଛି। ତ ନେକ୍ସଟ ଏଜ୍ ଆପଣଙ୍କର 30ରୁ କମ୍ ହେଇଥିବା ଦରକାର ଆଜ୍ ପର୍ ଡେଟ୍ 31/12/2019। ଆପଣଙ୍କ ସାଲାରୀ ଏଠି 12,000 ଟଙ୍କା ରହିବ। ନେକ୍ସଟ ଆଗକୁ ଯିବା, କ'ଣ କ'ଣ ପ୍ରୋସେସ୍ ରହିବ ସେଇଟା ମୁଁ କହିବି। ଦେଖନ୍ତୁ, ଆପଣଙ୍କର MIS assistant ପାଇଁ ଆପଣ ନିଯୁକ୍ତି ଯେଉଁ ରହିଛି, ଆପଣଙ୍କ ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍ ଯଦି କରୁଛନ୍ତି ଆଉ PGDCA DCA certificate ଅଛି, ଓକେ, ତ ଇଜିଲି ଆବେଦନ କରିପାରିବେ। ଆଟଲିଷ୍ଟ 2 ବର୍ଷର ଏକ୍ସପିରିଏନ୍ସ ଦରକାର ଡାଟା ଏଣ୍ଟ୍ରି କାମ ଉପରେ, ଅପଲୋଡ଼ିଂ, କଲେକ୍ସନ୍ ହଉ, ତ ତାର କାମ କରୁଛନ୍ତି, ତ ଓବିୟସଲି ଆପଣଙ୍କୁ ପ୍ରିଫରେନ୍ସ ଆଗେ ମିଳିଯିବ। ଓକେ, ତ ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଠି ଅଛି ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ 30 ହେଇଥିବା ଦରକାର 31/12/2019 ସୁଦ୍ଧା। ଓକେ, ଆପଣଙ୍କ ସାଲାରୀ ଏଠି 10,000 ଟଙ୍କା ମିଳିବ। ଓକେ, ଆଶା କରୁଛି ବୁଝିଗଲେ। ବର୍ତ୍ତମାନ କେମିତି ଆବେଦନ କରିବେ? ଆପଣ ଯେଉଁ ରହିଲା ଆଡଭର୍ଟାଇଜମେଣ୍ଟଟା ଯେଉଁ ଡାଉନଲୋଡ୍ କଲା ପରେ ଯେଉଁ ତଳେ ଯେଉଁ ଫର୍ମଟା ମିଳିବ, ଆପଣ ଦେଖେଇଦେବେ, ତଳ ଫର୍ମଟା ଫୁଲଫିଲ୍ କରିଦେବେ। ତା ସହିତ ଯାହା ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି ସବୁ କିଛି ଦେଇଦେବେ। ଆଡ୍ରେସ୍ ଏଠି ମେନସନ୍ କରାଯାଇଛି, ଆପଣଙ୍କ ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ, ସ୍ପିଡ୍ ପୋଷ୍ଟ କରିପାରିବେ। ଓନ୍ଲି ଦ ଆଡ୍ରେସ୍ ଏଠି ମେନସନ୍ କରାଯାଇଛି, ଆଡ୍ରେସ୍ ଏଇଟା ଆପଣ ମେନସନ୍ କରାଯାଇଛି, ପିନ୍ ବି ଅଛି। ତ ଏଥିରେ ଆପଣଙ୍କୁ ଏନଭଲପରେ ଦେବାର ଅଛି। ଓକେ, ତ ଦେଖନ୍ତୁ, ଫର୍ମରେ ଆପଣଙ୍କୁ କ'ଣ କ'ଣ ଦେବାର ଅଛି। ଏନଭଲପରେ ଆପଣ ମାଟ୍ରିକର ଦେଇପାରିବେ, ମାର୍କସିଟ୍ ଦେବେ ଆଉ ସାର୍ଟିଫିକେଟ୍ ଦୁଇଟା ଦେବେ। +2ରେ ଆପଣ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦେବେ। ଗ୍ରାଜୁଏସନ୍ ବି ଦେବାର ଅଛି, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦେବାର। ପୋଷ୍ଟ ଗ୍ରାଜୁଏସନ୍ ଯଦି ଅଛି ଆପଣଙ୍କ କ୍ୱାଲିଫିକେସନ୍, ତ ସେଠି ବି ଦେବେ। ୱାର୍କ ଏକ୍ସପିରିଏନ୍ସଟା ବି ଦେବେ। ବାକି ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଅଛି ଦେବେ। କମ୍ପ୍ୟୁଟର ଆପଣ ଯାହା ବି କରିଛନ୍ତି ଦେବେ। ଫଟୋଗ୍ରାଫି ଗୋଟେ ଦେଇକି ସେ ଯେଉଁ ଆପଣଙ୍କ ଯେଉଁ ଫର୍ମଟି ରହିଲା, ଫର୍ମଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଯେଉଁ ଫର୍ମଟା ଫୁଲଫିଲ୍ କରିକି ଆଟାଚମେଣ୍ଟ କରିକି ତା ସହିତ ବାକି ଡକୁମେଣ୍ଟ ସବୁତକ ଏନଭଲପରେ ସେ ଆଡ୍ରେସରେ ଦେଇଦେବେ। ଆଉ ଗୋଟେ କଥା କହିଲେ, ଆପଣ ଲାଷ୍ଟ ଡେଟ୍ ଅଛି 18/3/2020, ମାନେ ତା ପୂର୍ବରୁ ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ପଠେଇ ସେଇଟା ପହଞ୍ଚିବାର ଅଛି। ଓକେ, ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟ କରନ୍ତୁ, 100% କମେଣ୍ଟର ଆନ୍ସର ଦେବାକୁ ଚେଷ୍ଟା କରିବି। ଏମିତି ଆଉ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ବାହାରି ଅଛି, ସେଥିପାଇଁ ଆପଣମାନେ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।